ଖୋର୍ଦ୍ଧା ଜିଲ୍ଲାର ବାଣପୁର ସ୍ଥିତ ସାଲିଆ ଡ୍ୟାମ୍ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଏଜେଣ୍ଟ ଅପରେସନ, ବିପୁଳ ପରିମାଣରେ ମହୁଲି ମଦ ଓ ପୋଚ ଜବତ। ଖୋର୍ଦ୍ଧା ଟାଙ୍ଗୀ, ବାଲୁଗାଁ ଓ ବାଣପୁର ଅବକାରୀ ଥାନା ପୋଲିସ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସହିତ ସଶସ୍ତ୍ର ପୋଲିସ ବାହିନୀ ମିଳିତ ଭାବେ ଏହି ଏଜେଣ୍ଟ ଅପରେସନ କରିଥିଲେ। ଚଢ଼ାଉ ପୂର୍ବରୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଅପରେସନ ପରେ ଜବତ ହୋଇଥିବା ସମସ୍ତ ମହୁଲି ଦେଶୀ ମଦ ପୋଚକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନିଆଁ ଲଗାଇ ନଷ୍ଟ କରାଯାଇଥିଲା।
କାହିଁ ପକଉଛୁ? ଆଉ ଗୋଟେ କାମ ଦଉନୁ ସେପଟେ। କାଇଁ ଦରକାର ନାହିଁ, ଦିଦି ପକେଇଦିଅ, ଦିଦି ପକେଇଦେଲେ ଆଉ।
ବାଲୁଗାଁରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।